ନୋଟ ବିଜେପିର କାମ କ'ଣ ଅଛି ଏଠି? କ'ଣ କଲା ସେ ଏଠି? କ'ଣ କଲା ଓଡ଼ିଶାରେ ନରେନ୍ଦ୍ର ମୋଦି? ଇଲେକ୍ସନ ବେଳେ ଚାରିଥର ଆଇଲା ଓଡ଼ିଶା। ଏଇ ଗଭର୍ଣ୍ଣର ହାଉସରେ ଏଇ ଝୁପୁଡ଼ି, ସବୁ ଝୁପୁଡ଼ି ଲୋକ ଖରାପ ନୁହଁ, ପଇସା ଦେଇ ଭୋଟ କିଣିଛି। ରୋଡ ଶୋ କରି ନରେନ୍ଦ୍ର ମୋଦି ଏଇଠି ସାର୍ ରୋଡ ଶୋ କରି ଟଙ୍କା ବାଣ୍ଟିଛି, ସିଂ ଡିଫେନ୍ସ ଟଙ୍କା ବାଣ୍ଟିଛି, ଆସାମ ଚିଫ ମିନିଷ୍ଟର ଟଙ୍କା ବାଣ୍ଟିଛି। ଟଙ୍କା ବାଣ୍ଟି ସେ ଜିତିଛନ୍ତି ଏଠେଇ, ସେଠି ସେମିତି ଟଙ୍କା ବାଣ୍ଟିଛନ୍ତି। ମହାରାଷ୍ଟ୍ରରେ କାମ ଦବନି ଟଙ୍କା, ସେଠି କଂଗ୍ରେସ ମେଣ୍ଟ ଆସୁଛି। ଛତିଶଗଡ଼ରେ ଟଙ୍କା ଦବନି କାମ, କଂଗ୍ରେସ ମେଣ୍ଟ ଆସୁଛି। ଆପଣଙ୍କୁ ଏଇ ମେଳାରେ ଆପଣମାନଙ୍କ ଜରିଆରେ ନିବେଦନ କରିବି, ହେ ବନ୍ଧୁଗଣ, କାଲି ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ। ଆମେ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ବିପୁଳ ଆକାରରେ ବଡ଼ ଧରଣର କାଲି 125ତମ ପାଳନ କରୁଛୁ। ବା ବାହାରି 62 ଦଳ ପ୍ରଶାସନରେ, ପାଇକ 52 ଦଳ, ଆଉ 10 ଦଳ ପଞ୍ଜାବରୁ ଆସିଗଲେଣି, ୱେଷ୍ଟବେଙ୍ଗଲରୁ ଆସିଗଲେଣି, ଝାଡ଼ଖଣ୍ଡରୁ ଆସିଗଲେଣି, ସବୁ ପ୍ରଶାସନରେ ଯିବେ କଳାକାରମାନେ। କାଲି 10ଟା 15ରେ ପିଏମ୍ ଛକରୁ ପ୍ରଶାସନ ବାହାରିବ ଏବଂ ମାଷ୍ଟରକ୍ୟାଣ୍ଟିନ ଛକ, ରାଜମହଲ ଛକ, କଳ୍ପନା ଛକ ଦେଇ ମାଉସୀ ମନ୍ଦିରରେ ଏକାଠି ହେବୁ। ପାଇକମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ, ସମସ୍ତଙ୍କୁ ଭୋଜନ ଦିଆଯିବ। ସନ୍ଧ୍ୟାରେ ବଢ଼େଇବାଗ ଛକରେ ମେଲୋଡ଼ିର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ଜରିଆ ନିବେଦନ, ବିପୁଳ ସଂଖ୍ୟାରେ ରହି ଆମକୁ ଉତ୍ସାହିତ କରିବେ।